ତ ରେଡି, ଆଜି ସମସ୍ତେ ବର୍ତ୍ତମାନ ସଲାର ଦେଖି ଆସେ। ଭାଇ, କେମିତି କ'ଣ ଲାଗିଲା କୁହ ଭାଇ? ଖତରନାକ ଲାଗିଲା କି ନାହିଁ? ଆଉ ଭାଇ, କେମିତି ଲାଗିଲା?
ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି।
ଏକ୍ସପେକ୍ଟେସନ୍ କ'ଣ ଥିଲା, ୟସ୍ ଆସିବ ବୋଲି?
ଇଚ୍ଛା ଥିଲା, କିନ୍ତୁ ଆସିନାହିଁ ମୋତେ।
ୟସ୍ ଆସିଲାନି। ଆଉ ଆଗ କହିଲେ ସ୍ପେଶାଲ thanks Yash, ଦେଖିବାକୁ ୟସ୍ ଆସିଲାନି, କ'ଣ କରିବା?
ବହୁତ ବଢ଼ିଆ ହେଇଛି।
ଖତରନାକ ଲାଗିଲା ତ? ଇଏ କିଏ ଗୋଟେ ସଲାର ଡ୍ରେସ୍ ପିନ୍ଧିକି ଆସେ। ଆଉ ଭାଇ, କେମିତି ଲାଗିଲା? ଏଡିଟିଂ ଦୃଷ୍ଟିରୁ ଦେଖିବାକୁ ଗଲେ କେମିତି ଲାଗିଲା? ଏଇଟା ତମେ ତାକୁ କେମିତି କହିବ?
ଏଡିଟିଂ ତ ସବୁ ତ କେଜିଏଫ୍ ଯାହା କଲା, ଏଡ଼ିଟିଂ ସେଠୁ ଉଠେଇଛନ୍ତି, ଏଠି ପକେଇଛନ୍ତି। କିନ୍ତୁ ମୋତେ ଏଠି ଷ୍ଟୋରିରେ ୱାର୍ଲଡ ବିଲ୍ଡିଂ ଭଲ ଲାଗିଲା। ଆଉ ଯେତିକି ଆକ୍ସନ୍ ସିନ୍ ଏଠି ବହୁତ ଇନୋଭେଟିଭ୍ ୱେରେ ହେଇଛି ଏସବୁ ଆକ୍ସନ୍ ଗୁଡ଼ା।
ଇନୋଭେଟିଭ୍ ୱେରେ କରିଛନ୍ତି।
ଇନୋଭେଟିଭ୍ ୱେରେ, ଯୋଉଟାକି ସେଥିରେ ବି ଥିଲା, ବଟ୍ ଏଥିରେ ବହୁତ ସାରା ଜିନିଷ ଆଡ଼୍ ହେଇଛି। ର ଆକ୍ସନ୍ ଯୋଉଟା କହନ୍ତି, ସେଗୁଡ଼ା ଆଡ଼୍ ହେଇଛି ବହୁତ ସାରା।
ଆଉ ଖତରନାକ ତ ଲାଗିଲା ଆଜି, ପୁରା ଏକ୍ସପିରିଏନ୍ସ ଅଲଗା।
ସବୁ ଫିଲ୍ମରେ କ'ଣ ହୁଏ କି ଫାର୍ଷ୍ଟ ପାର୍ଟଟାକୁ କ'ଣ କରନ୍ତି, ଏଙ୍ଗେଜିଂ କରନ୍ତି ନା, ପାର୍ଟ ଟୁ ମାନେ ଷ୍ଟୋରି ଲେନ୍ଦି ଲାଗେ।
ଷ୍ଟୋରି ଲେନ୍ଦି ଲାଗେ।
ବା ସ୍ଲୋ ଲାଗେ। ଏଥିରେ ପାର୍ଟ ୱାନ୍ଟା ଲାଗିବ ଟିକେ ଅଗସ୍ତ୍ୟ ଯୋଉମାନେ ଦେଖିଛନ୍ତି ବା ଉଗ୍ରମ ଯୋଉମାନେ ଦେଖିଛନ୍ତି, ସେମାନେ ପାର୍ଟ ୱାନ୍ଟା ଟିକେ ସବୁ ଜଣା ଥିଲା, ବଟ୍ ପାର୍ଟ ଟୁ ଟୋଟାଲ ଡିଫରେଣ୍ଟ, ମାନେ ଯାହା ଏକ୍ସପେକ୍ଟେସନ୍ ରଖିନଥିବ ତାହା ହବ।
ମତେ ଟିକେ ବୋର୍ ଲାଗିଲା ପାର୍ଟ ୱାନ୍। ଜଣା ଥିଲା ଷ୍ଟୋରିଟା। ସେଇଟା ଗୋଟେ ଏକ୍ସପେକ୍ଟେସନ୍ ଅଛି। ଭାଇ, କେମିତି ଲାଗିଲା ଟିକେ କହିଦିଅ ଭାଇ।
ଏକ ନମ୍ବର, ଏକ ନମ୍ବର ସଲାର। ସମସ୍ତେ ଆସନ୍ତୁ, ଦେଖନ୍ତୁ। ପ୍ରଶାନ୍ତ ନୀଲର ଆଉ ଗୋଟେ ପୁରା ଜବରଦସ୍ତ ମୁଭି। କେଜିଏଫ୍ ପରେ ଏକ ନମ୍ବର ବିଜିଏମ୍, ଏକ ନମ୍ବର ଆକ୍ସନ୍ ସିନ୍, ପ୍ରଭାସ, ପୃଥ୍ୱୀରାଜ ପୁରା ଏକ ନମ୍ବର। ସେକେଣ୍ଡ ପାର୍ଟ ପାଇଁ ୱେଟ୍ ତ ବିଲକୁଲ କରିହେବନି। ତ ଜଲ୍ଦି ଆସୁ, ଜଲ୍ଦି ପୁଣି ସମସ୍ତେ ଆସିବେ ଦେଖିବା ପାଇଁ ସଲାର। ପୁରା ରେଡି ବୋବାଲ।
ପୃଥ୍ୱୀରାଜ ଭଲ ଲାଗିଲା ନା ପ୍ରଭାସ ବେଶୀ ଭଲ ଲାଗିଲା ମାରିଲା ଟାଇମ୍ରେ?
ମାନେ ଦି ଜଣଙ୍କୁ କମ୍ପେୟାର କରିହେବନି। ପୃଥ୍ୱୀରାଜ ଯୋଉ ଗୋଟେ ଜାଗାରେ, ପ୍ରଭାସ ଗୋଟେ ଜାଗାରେ, ଦି ଜଣଙ୍କର କିଛି କମ୍ପେୟାର ନାହିଁ। ଦି ଜଣ ଦି ଜଣଙ୍କର ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ପ୍ରଭାସ ଖାଇ ଦେଇଛି, ପ୍ରଭାସ ଖାଇ ଦେଇଛି ପୁରା। ଦିଟା ତିନିଟା ସିନ୍ ତାର ଆପଣ ପୁରା ଖାଇ ଦେଇଛି ଖାଲି।
ଯୋଉ ମାଡ଼।
ଦେଖିବେ ଖାଲି ଦେଖିବେ, ଥିଏଟର ପୁରା ମାନେ ଉଡୁଥିଲା, ପୁରା ପୁରା ଉଡୁଥିଲା।
ହଲିଗଲା ପୁରା। ହଲିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଅଲଗା।
ସେକେଣ୍ଡ ପାର୍ଟ ପାଇଁ ବହୁତ ଜିନିଷ ଅଛି, ବହୁତ ଜିନିଷ ରଖିଦେଇଛି। ବଟ୍ ଫାର୍ଷ୍ଟ ପାର୍ଟର ଏଣ୍ଡରେ ସମସ୍ତେ ଭାବୁଥିଲେ କିଛି ରହିବ, ବଟ୍ ରହିଲାନି। ସେଇଟା ଗୋଟେ ମନ ଦୁଃଖ। ବାକି ମସ୍ତ ମସ୍ତ।
ଆଉ ଗୋଟେ ଭାଇ କ୍ୱେଶ୍ଚିନ୍, ଡଙ୍କି ଆଉ ସଲାର ଭିତରେ ଯୋଉ ବର୍ତ୍ତମାନ ଚାଲିଛି ଲଢ଼େଇ, ଭାଇ, କିଏ ଜିତିବ ଲଢ଼େଇ?
ଏକ ନମ୍ବର। ମଝିରେ ଥରେ ଆସିଥିଲା 2018ରେ ଜିରୋ ଭର୍ସେସ୍ କେଜିଏଫ୍। ସେତେବେଳେ ଯୋଉ ହାଲ ହେଇଥିଲା ଶାହରୁଖ ଖାନର, ସେଇ ହାଲ ଏଇଥର ପୁଣି ଥରେ ହବ।
କନଫର୍ମ?
କନଫର୍ମ, 500%। ଓନ୍ଲି ଜଣେ ହିଁ ଜିତିବ, ସେ ହେଲା ସଲାର। ଡଙ୍କି 2 ଦିନ 3 ଦିନ ରହିବ ଥିଏଟରରେ, ପଳେଇ ଆସିବ।
ସେ ହିଁ ଜଣା ପଡୁଛି।
ସଲାର, ସଲାର।
କାଲି ଡଙ୍କି ଦେଖିଲି, ବଟ୍ ୟଙ୍ଗଷ୍ଟର୍ସକୁ ଟିକେ ଡଙ୍କି ଭଲ ଲାଗିଲାନି। ମୋତେ ଟିକେ ପେସେନ୍ସ ସହିତ ଘରେ ବସିକି ଦେଖିଲି, କାହିଁକିନା ଭାଇ କାଲି ଟିକେଟ୍ ମିଳିଲାନି, ପୁରା ହାଉସଫୁଲ୍ ପୁରା।
ଡଙ୍କିର କାଲି ମୁଁ ଯାଇଥିଲି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ମାନେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମାନେ ମୋତେ ଲାଗିଲା 2 ଘଣ୍ଟା 45 ମିନିଟ୍ ଟର୍ଚର ସହିଛି। ମୋ ହିସାବରେ ବହୁତ ହି ମାନେ ରାଜକୁମାର ହିରାନୀ ଯେଉଁ ଭଳିଆ ମୁଭି କରେ, ତା ହିସାବରେ ଏଇ ମୁଭିଟା ବହୁତ ହି ଖରାପ ଥିଲା। ମାନେ ତା ଲାଇଫ୍ର ସବୁଠୁ ୱର୍ଷ୍ଟ ମୁଭି। ଆଉ ଗୋଟେ କଥା, ଶାହରୁଖ ଖାନ ଏଇ ମୁଭିରେ କେବଳ ମାନେ ଶାହରୁଖ ଖାନ ପାଇଁ ହିଁ ଚାଲିଛି। ଯଦି ଆଉ କେଉଁ ଆକ୍ଟରକୁ ନେଇଥାନ୍ତେ, ତାହେଲେ ମୁଭିଟା ବି ହେଇପାରିଥାନ୍ତା। ଏମିତି ନୁହଁ ଯେ ଶାହରୁଖ ଖାନ ମାନେ ଗୋଟେ ତାର ମେନ୍ ଏଇଟା ହେଇଛି।
ମାର୍କେଟିଂ।
ମାର୍କେଟିଂ ପାଇଁ ତାକୁ କେବଳ ନିଆହେଇଛି। ନହେଲେ ଆଉ ଗୋଟେ କେଉଁ ଆକ୍ଟର ବି ନେଇଥିଲେ ସେଇ ମୁଭିଟା ଚାଲିଥାନ୍ତା। ବଟ୍ ଫିର୍ ବି 2 hour 45 minute torture ପୁରା। ଏତେ ମାନେ ବହୁତ ବହୁତ ହି ମାନେ ଖରାପ ଜିନିଷ ଦେଖେଇଛି। ଆକ୍ଟିଂ ବି ଏତେ କାର ଠିକ୍ ନଥିଲା। ମାନେ only for SRK and Vicky Kaushal. Vicky Kaushal 15 minute ଆସିଛି, ଏସ୍ଆର୍କେର ଆକ୍ଟିଂ ଖାଇ ଦେଇଛି ପୁରା। ଭିକି କୌଶଲକୁ ଆହୁରି ବି ଯଦି ରଖିଦେଇଥାନ୍ତେ, ତାହେଲେ ଆହୁରି ବଢ଼ିଆ ହେଇଥାନ୍ତା। ବଟ୍ ମୋ ହିସାବରେ ଡଙ୍କି ଆଉ ସଲାର କମ୍ପେୟାର ହିଁ କରିବେନି। ଡଙ୍କି ଏଇଠି, ସଲାର ଏଇଠି।
ସଲାର ତ ଏଇଠି ପ୍ରଶାନ୍ତ ନୀଲ ବାଜି ମାରିବ।
ସଲାର। ପ୍ରଶାନ୍ତ ନୀଲ ପୁରା ବାଜି ମାରିନେଲା, 100% ବାଜି ମାରିନେଲା। ଆଉ ପ୍ରଶାନ୍ତ ନୀଲର ସେକେଣ୍ଡ ପାର୍ଟ ଯୋଉଟା ଆସିବ ସଲାର, ସେଇଟା ପାଇଁ ସମସ୍ତେ ୱେଟ୍ କରିବେ।
ତ ଆମେ ଦେଖା ହବା ଭାଇ ପୁଣି ଥରେ ସେକେଣ୍ଡ ପାର୍ଟ ଦେଖିବା।
ପୁଣି ଥରେ ସଲାର second part.
Salaar second part ଦେଖା ହବା ଆଉ। ରେଡି, ବାଏ।